ଗଞ୍ଜେଇ ଚାଲାଣ ମାମଲାରେ ଦୁଇଜଣ ଗିରଫ ସାଙ୍ଗେ 7 କେଜି ଗଞ୍ଜେଇ ଜବତ। ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗ ପେଟ୍ରୋଲିଂ କରୁଥିବାର ବେଲେ ଗୁଟେ ବସ୍ନୁ ଅଲଗା ଅଲଗା ଦୁଇଜଣ ମହିଳାଙ୍କ ଠାନୁ 7 କେଜି ଗଞ୍ଜେଇ ଜବତ କରିଛନ୍। ଫୁଲବାଣୀ ଜିଲ୍ଲାର ଶ୍ରୀଗୁନି ଗାଁର ରୁଙ୍ଗୁ ବିନ୍ଧାଣୀଙ୍କ ଠାନୁ 4 କେଜି ଗଞ୍ଜେଇ ଜବତ କରିଥିବାର ବେଲେ ବରଗଡ଼ ଜିଲ୍ଲା ସୁତପାଲିର କିଶୋରୀ ଭାଟଙ୍କ ଠାନୁ 3 କେଜି ଗଞ୍ଜେଇ ଜବତ କରାଯାଇଛି। ଦୁହି ଜଣଙ୍କୁ ଗିରଫ କରିଥିବାର ସୂଚନା ଦେଇଛନ୍ ଜିଲ୍ଲା ଅବକାରୀ ଅଧୀକ୍ଷକ।
ସକାଳ ପ୍ରାୟ 11:30 ସମୟରେ ଆମର ମୋବାଇଲ ଆଉ ସଦର ଟିମ୍ ମିଳିତ ଭାବେ ପେଟ୍ରୋଲିଂ କଲାବେଳେ ବ୍ଲକ ଛକରେ ଦୁଇ ଜଣ ସ୍ତ୍ରୀ ଲୋକ ବ୍ୟାଗ୍ ଧରିକି ସନ୍ଦେହଜନକ ଭାବରେ ଠିଆ ହେଇଥିବା ଦେଖିକିରି ସେମାନଙ୍କୁ ଅଟକେଇକିରି ଜଣେ ଆସାମୀଙ୍କ ନାଁ ପଚାରିବାରେ ସେ କହିଲା ରୁଙ୍ଗୁ ବିନ୍ଧାଣୀ, ଆଉ ଜଣେ ହେଲା କିଶୋରୀ ଭଟ୍ଟ। ଦୁଇ ଜଣଙ୍କର ବ୍ୟାଗକୁ ପୃଥକ ଭାବରେ ପରୀକ୍ଷା କରିବାରେ ସେଥିରୁ ରୁଙ୍ଗୁ ବିନ୍ଧାଣୀଠୁ ଜବତ ହେଲା 4 କେଜି ଗଞ୍ଜେଇ ଏବଂ କିଶୋରୀ ଭାଟଠୁ ଜବତ ହେଲା 3 କେଜି ଗଞ୍ଜେଇ। ତ ଯେହେତୁ ପୃଥକ ପୃଥକ ଭାବରେ କେସ୍ ହେଲା, ସେମାନଙ୍କ ନାଁରେ NDPS ଆକ୍ଟରେ ପୃଥକ ଭାବରେ ଦୁଇଟା କେସ୍ ରୁଜୁ କରାହେଇଛି। ଆଉ ସେମାନେ ବୌଦ୍ଧ ଦେଇକିରି କନ୍ଧମାଳରୁ ଆସୁଥିଲେ, ମାନେ କନ୍ଧମାଳରୁ ମେନ୍ ଆଣୁଥିଲେ ଆଉ ବଲାଙ୍ଗୀରକୁ ନେଇକିରି ଯାଉଥିଲେ ବୋଲିକି ପ୍ରକାଶ କରିଛନ୍। ଆଉ ସେମାନେ ମଝିରେ ମଝିରେ ଏମିତି ନେଇକିରି ଗଞ୍ଜେଇ ଯାଆନ୍ତି।
Bureau report, Bigul TV.